ପାଇଖାନା ଟାଙ୍କିରେ କାମ କରିବା ବେଳେ 4 ଜଣଙ୍କର ମୃତ୍ୟୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ବଡ଼ାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲା ଅଗ୍ନିଶମ ବିଭାଗ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସୁନ୍ଦରଗଡ଼ରେ ମାଓବାଦୀ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟି ନେବା ଘଟଣା। ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ବିସ୍ଫୋରକ ସାମଗ୍ରୀ ନେଇଯାଇଥିବା ଟ୍ରକ୍ ଡ୍ରାଇଭର ଗିରଫ। ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରର ବିଭିନ୍ନ ବିସ୍ଫୋରକ ଗୋଦାମରେ ପୋଲିସର ରେଡ୍। ସକାଳୁ ପ୍ରଚଣ୍ଡ ଖରାରେ ସିଝିଲାଣି ସାରା ରାଜ୍ୟ। ରାଜଧାନୀରେ 11:30 ସୁଦ୍ଧା 36 ଡିଗ୍ରୀ ଟପିଲା ପାରଦ। ଆର୍ଦ୍ରତା ଅଧିକ ଥିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ପ୍ରବଳ ତାତି ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଦେଶରେ ମାଡ଼ି ମାଡ଼ି ଚାଲିଛି କରୋନା। ଆଜି ସୁଦ୍ଧା 4000 ଟପିଲା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କର ମୃତ୍ୟୁ ସୂଚନା। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗରେ ଉପରମୁହାଁ ସଂକ୍ରମଣ। କେରଳରେ ସର୍ବାଧିକ 1416 ପଜିଟିଭ୍। ରାସ୍ତାକଡ଼ରେ ପଡ଼ିଛି ପୁଳା ପୁଳା ମେଡିସିନ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ହଜାରୀ ନିକଟରେ ରାସ୍ତା କଡ଼ରେ ପଡ଼ି ରହିଛି ଗଦା ଗଦା ଔଷଧ। କିଏ ଏବଂ କାହିଁକି ଫୋପାଡ଼ିଲା ହୋଇପାରିନି ସ୍ପଷ୍ଟ। କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ଚାଲିଛି ତନାଘନା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା। 7 ମାସର ଝିଅକୁ କଚାଡ଼ି ମାରିଲା ନିଶାସକ୍ତ ବାପା। ପାରିବାରିକ କଳହ କାରଣରୁ ସ୍ତ୍ରୀ ସହ ବଚସା ପରେ କଚାଡ଼ି ମାରିଥିବା ସୂଚନା। ଝିଅକୁ ହତ୍ୟା ଦେଖି ସ୍ୱାମୀ ପେଟରେ କାଚ ବୋତଲ ଭୁସିଲା ସ୍ତ୍ରୀ। ଭୁବନେଶ୍ୱରରେ କୃତ୍ରିମ ଜଳବନ୍ଦୀ ସମସ୍ୟାର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀରେ ବର୍ଷା ପାଣି ଜମୁଥିବା ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା ସମେତ 10ଟି ସ୍ଥାନକୁ ଯାଇ ସମୀକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀଙ୍କ ସହ ସମାଧାନ ନେଇ ଆଲୋଚନା। ଭାରତ ଫେରିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଦେଶ ଯାଇଥିବା ସର୍ବଦଳୀୟ ଟିମ୍। ଚାରୋଟି ଦେଶ ଗସ୍ତ କରି ବିଶ୍ୱ ସମୁଦାୟ ଆଗରେ ଖୋଲିଲେ ପାକିସ୍ତାନର ଆତଙ୍କୀ ମୁଖା। ସମସ୍ତ ସର୍ବଦଳୀୟ ଟିମ୍କୁ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି।